ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର। ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତିକୁ ଘର୍ଷଣ ବିରୋଧ କରିଥାଏ। ଘର୍ଷଣ ପୃଷ୍ଠଦ୍ୱୟର ପ୍ରକୃତି ଉପରେ ନିର୍ଭର କରେ। ଘର୍ଷଣ ଉତ୍ତାପ ବା ତାପ ଉତ୍ପନ୍ନ କରେ। କ୍ୟାରମ ବୋର୍ଡ ଉପରେ ପାଉଡର ବିଞ୍ଚିବା ଦ୍ୱାରା ଘର୍ଷଣକୁ ହ୍ରାସ କରେ ବା ହ୍ରାସ କରାଯାଏ। ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଘର୍ଷାଣୀ ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ କମ୍ ହୁଏ। ଏବେ ଦେଖ, 2 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଟିରେ ଘର୍ଷଣ ବଳ ଗୁଡ଼ିକ ହ୍ରାସ କ୍ରମରେ ସଜ୍ଜିତ ହୋଇ ରହିଛନ୍ତି? ଅର୍ଥାତ୍ ଯେଉଁଠି ଘର୍ଷଣ ବଳ କମ୍ ପ୍ରୟୋଗ ହୁଏ, ତାକୁ ଆମେ ପ୍ରଥମେ ରଖିବା ଏବଂ ଯେଉଁଠି ଘର୍ଷଣ ବଳ ଅଧିକ ହୁଏ, ତାକୁ କ୍ରମଶଃ ଆଗକୁ ନେବା। ତାହେଲେ ଦେଖ, ସ୍ଥୈତିକ ଘର୍ଷଣ, ଗତିଜ ଘର୍ଷଣ ଓ ଗଡ଼ାଣି ଘର୍ଷଣଟି ଠିକ୍ ହ୍ରାସ କ୍ରମରେ ସଜ୍ଜିତ ହୋଇ ରହିଛନ୍ତି। ଏବେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଏକ ଗଡ଼ୁଥିବା ଖେଳଣା କାର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ କେଉଁଟି ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ? ଓଦା ମାର୍ବଲ ଚଟାଣ, ଶୁଖିଲା ମାର୍ବଲ ଚଟାଣ, ଖବରକାଗଜ, ଶୁଖିଲା ଗାମୁଛା। ତାହେଲେ ସର୍ବୋଚ୍ଚ ହେବ ଶୁଖିଲା ଗାମୁଛା ଏବଂ ସର୍ବନିମ୍ନ ହେବ ଓଦା ମାର୍ବଲ ଚଟାଣ। କାହିଁକି? ଚଟାଣରେ ଘର୍ଷଣ ବଳ କାମ କରେ ନାହିଁ, ଆମେ ପଡ଼ିଯାଉ। ଏବେ 4 ନମ୍ବର ପ୍ରଶ୍ନ ଦେଖ, ତୁମେ ଲେଖାଲେଖି କରୁଥିବା ଡେସ୍କଟି ତୁମ ଆଡ଼କୁ ଟିକିଏ ଗଡ଼ାଣିଆ ହୋଇ ରହିଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି କେଉଁ ପ୍ରକାର ଘର୍ଷଣ ବଳ ଆଡ଼କୁ କ୍ରିୟାଶୀଳ ହେବ? ଯେତେବେଳେ ବହି ଡେସ୍କ ଉପରେ ଖସେ ବା ସ୍ଲାଇଡ୍ ହୁଏ, ବହି ଓ ଡେସ୍କର ପୃଷ୍ଠ ମଧ୍ୟରେ ଏକ ଘର୍ଷଣ ବଳ କାର୍ଯ୍ୟ କରେ। ପୁସ୍ତକ ଉପରେ ଘର୍ଷଣ ବଳର ଦିଗ ଏହାର ଗତିର ବିପରୀତ ଅଟେ ଏବଂ ଏହା ଉପର ଆଡ଼କୁ କାର୍ଯ୍ୟ କରେ। ଦେଖ, ତଳେ ଯେଉଁ ଚିତ୍ରଟି ଦେଖାଯାଇଛି, ଏହା ସେପରି କାମ କରେ। ବହି, ଘର୍ଷଣ, ଓଜନ ଏବଂ ଉପରେ ଅଛି ଡେସ୍କ। ତାହେଲେ ବହିଟି କେଉଁ ପ୍ରକାର ଘର୍ଷଣ ବଳ ଆଡ଼କୁ କ୍ରିୟାଶୀଳ ହେବ? ବହିଟି ଆମର ଗତିଜ ଘର୍ଷଣ ବଳ ଆଡ଼କୁ କ୍ରିୟାଶୀଳ ହେବ ବା ପୁସ୍ତକ ଉପରେ ଘର୍ଷଣ ବଳର ଦିଗ ଉପରେ କ୍ରିୟାଶୀଳ ହେବ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଦେଖ, ଆମେ ଘର୍ଷଣ ବଳ ଉପରେ ନିର୍ଭର କରୁଥିବା ତିନୋଟି କାରକର ନାମ ଲେଖିବା। ପ୍ରଥମ ହେଲା ଘର୍ଷଣ ବଳ ପୃଷ୍ଠର କଠିନତା, ଚିକଣତା, ମସୃଣତା, ଅସମତଳତା ବା ବନ୍ଧୁରତା। ଅର୍ଥାତ୍ ତୁମେ ଗୋଟିଏ ଲାଇନରେ ଲେଖିପାରିବ, ପୃଷ୍ଠର ପ୍ରକୃତି ଉପରେ ନିର୍ଭର କରେ। ଦୁଇରେ ବସ୍ତୁର ପ୍ରକୃତି ଉପରେ ନିର୍ଭର କରେ। ତିନିରେ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ବଳ ଉପରେ ନିର୍ଭର କରେ। ଏବଂ ଚାରି ମୁଁ ଦେଇଛି, ଘର୍ଷଣର କୋଫିସିଏଣ୍ଟ ବୁଝାଇବା ପାଇଁ ଲେଖା ହେଇଛି, କିନ୍ତୁ କାରକ ଗୁଡ଼ିକ ଆମର 1, 2 ଆଉ 3ରେ ଯିବ। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଉଦାହରଣ ଦିଅ ଯେଉଁଠି କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଏ। ତୁମେ ଏହି ପିକ୍ଚରଟି କରିବନି, କିନ୍ତୁ ମୁଁ ବୁଝାଇବା ପାଇଁ ଦେଇଛି। ଘର୍ଷଣ ବୃଦ୍ଧି କରିବାର ଉଦାହରଣ କ'ଣ? ଦେଖ, ଏକ ମୋଟର କାର ଓ ସାଇକେଲର ଟାୟାରକୁ ଘର୍ଷଣକୁ ବଢ଼ାଇବା ପାଇଁ ଅନିୟମିତ ପୃଷ୍ଠ କରାଯାଇଥାଏ। ସେହିପରି ଯେତେବେଳେ ବର୍ଷା କିମ୍ବା ଜଳ ଛିଞ୍ଚିବା ପରେ ଏକ ଭୂମି କିମ୍ବା ପୃଷ୍ଠ ଖସଡ଼ା ହୋଇଯାଏ, ଘର୍ଷଣକୁ ବଢ଼ାଇବା ପାଇଁ ବାଲି ପକା ବା ବୁଣା ହୁଏ। ତାପରେ ଅନ୍ୟ ଉଦାହରଣ ଦେଖ, ତୁମେ ପିନ୍ଧୁଥିବା ଜୋତା କିମ୍ବା ଚପଲର ସୋଲକୁ ଲକ୍ଷ୍ୟ କଲେ ଦେଖିବ, ସେଥିରେ କଟା କଟା ଚିହ୍ନ ହୋଇଥିବାର ଦେଖ। ସେଗୁଡ଼ିକ ରାସ୍ତା ଓ ଜୋତା ମଧ୍ୟରେ ଘର୍ଷଣ ବୃଦ୍ଧି ସୃଷ୍ଟି କରିବା ପାଇଁ କରାଯାଇଥାଏ। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଥିଲା ଆମର, ଚାଲିଲା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ମୁଁ ତୁମକୁ ଯେଉଁ ରେଡ୍ କଲର୍ ଇଙ୍କରେ ଲେଖିଛି, ତୁମେ ସେପରି ଲେଖିବ। କେବଳ ବୁଝାଇବା ପାଇଁ ମୁଁ ତୁମକୁ ବର୍ଣ୍ଣନା କରିଛି। ଘର୍ଷଣର ଶକ୍ତି ହେଉଛି ଆବଶ୍ୟକ ଶକ୍ତି, ଯାହା ଆମକୁ ଭୂମିରେ ଚାଲିବାକୁ ସାହାଯ୍ୟ କରେ। ପାଦ ଏବଂ ରାସ୍ତା ମଧ୍ୟରେ ଘର୍ଷଣ ସୃଷ୍ଟି ହୁଏ। ଆମେ ଭୂମିକୁ ଦବାଇଥାଉ ଏବଂ ପ୍ରତିକ୍ରିୟା ଭାବରେ ଭୂମି ଆମକୁ ଆଗକୁ ଠେଲିଦିଏ। ପାଦ ଏବଂ ଭୂମି ମଧ୍ୟରେ ଘର୍ଷଣର ଶକ୍ତି ଆବଶ୍ୟକୀୟ ଗ୍ରିପ୍ ପ୍ରଦାନ କରେ, ଯାହା ଆମକୁ ଆଗକୁ ଠେଲିଦିଏ। ଠିକ୍ ଅଛି। ଏବେ ଏହାକୁ ଆମେ ଥରୋଲି ବୁଝିବା। ଚାଲ, ଯେତେବେଳେ ତୁମେ ଚାଲିବ, ତୁମେ ତୁମର ପାଦର ଭୂମି ଆଡ଼କୁ ଏକ ବଳ ପ୍ରୟୋଗ କର, ଅର୍ଥାତ୍ ପାଦର ପ୍ରଥମ ଅର୍ଦ୍ଧ। ତାପରେ ତୁମେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଉଠାଇବା ପୂର୍ବରୁ ଏହାକୁ ପଛକୁ ଠେଲି ଦିଅ, ଯେତେବେଳେ ଅନ୍ୟ ପାଦ ଏହାକୁ ଅତିକ୍ରମ କରେ। ଘର୍ଷଣ ହେଉଛି ଏକ ଶକ୍ତି ଯାହାର ତୁମର ପାଦକୁ ସେହି କାର୍ଯ୍ୟର କ୍ରମରେ ସମାନ ସ୍ଥାନରେ ରଖେ, ପାଦର ଭୂମି ଆଡ଼କୁ ଗତି କରିବାର ପ୍ରବୃତ୍ତିକୁ ପ୍ରତିରୋଧ କରି। ତୁମ ପାଦ ଭୂମିରେ ଥିବାବେଳେ ଏହା ଏକ ବଳ ପ୍ରୟୋଗ କରେ। ତୁମେ ଗତି କଲାବେଳେ ଏହା ପଛକୁ ଠେଲି ନ୍ୟୁଟନଙ୍କ ତୃତୀୟ ନିୟମ ଅନୁଯାୟୀ ଭୂମି ସମାନ ପ୍ରତିକ୍ରିୟା ପ୍ରୟୋଗ କରେ। ତୁମର ପାଦକୁ ଆଗକୁ ଠେଲି ଦିଅ। ଏହିପରି ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଯଦି ତୁମର ପାଦ ଓ ଭୂମି ମଧ୍ୟରେ କୌଣସି ଘର୍ଷଣ ନଥାଏ, ତେବେ ତୁମେ ଏକ ମଜାଳିଆ ସ୍ଥିତିରେ ଥିବ, ଅର୍ଥାତ୍ ଯେଉଁଠାରେ ତୁମର ପାଦ ପଛକୁ ଟାଣିବା କିମ୍ବା ଠେଲିବା ଭୂମି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭୂମି ଆପଣଙ୍କୁ ଆଗକୁ ଠେଲିଦେବ ନାହିଁ ଓ ଆପଣ ସେହି ସ୍ଥାନରେ ଅଟକି ଯିବେ। ତାହେଲେ ବିଜ୍ଞାନର ପ୍ରଶ୍ନୋତ୍ତର କଲାବେଳେ ଯେଉଁ ଆମର ପ୍ରଶ୍ନ ଅଛି, ଚାଲିଲା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ, ତୁମେ ଉପରେ ଯେଉଁ ରେଡ୍ ପିଙ୍କରେ ଲେଖା ହେଇଛି ତାହା ଲେଖିବ। ଆଉ ଏଇଟା ଥିଲା ଆମର କନସେପ୍ଟ, କେବଳ କ୍ଲିଅର କରିବା ପାଇଁ ମୁଁ ତୁମକୁ ଲେଖି ବୁଝାଇଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନ ଦେଖ, ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି ବୁଝାଅ। ଘର୍ଷଣ ହେତୁ ଉତ୍ତାପ ଉତ୍ପନ୍ନ ହୁଏ। ଯେତେବେଳେ ଆମେ ହାତ ପାପୁଲି ଦ୍ୱୟକୁ ଘଷୁ, ସେତେବେଳେ ପାପୁଲି ଦ୍ୱୟ ମଧ୍ୟରେ ଘର୍ଷଣ ବଳ କାମ କରେ ଓ ଆମେ ଉଷ୍ମତା ଅନୁଭବ କରୁ। ସେପରି ଦେଖ, 9 ନମ୍ବର ଅଛି, ସିମେଣ୍ଟ ଚଟାଣ ସମାନ ଆକୃତି ଓ ଆକାରରେ ଦୁଇଟି ବାକ୍ସ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ବାକ୍ସ ମୋଟା ବହିରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟଟି କେବଳ ଲୁଗାପଟାରେ ଭରି ହୋଇଛି। କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ, କାହିଁକି? ଦୁଇଟି ପୃଷ୍ଠଗୁଡ଼ିକ ପରସ୍ପର ବିରୁଦ୍ଧରେ ଅଧିକ ଦବାଇଲେ, ଚାପି ହେଲେ ଦୁଇ ପୃଷ୍ଠ ମଧ୍ୟରେ କ'ଣ ହୁଏ? ଅସଂଯନ ବଳ ବୃଦ୍ଧି ପାଏ, ଯାହାଫଳରେ ଘର୍ଷଣ ବଳ ବୃଦ୍ଧି ପାଇବ। ଭାରୀ ବାକ୍ସ ହାଲୁକା ବାକ୍ସ ତୁଳନାରେ ଚଟାଣ ପୃଷ୍ଠକୁ ଅଧିକ ଦବାଇବ। ସେଥିପାଇଁ ହାଲୁକାକୁ ଠେଲିବା ଅପେକ୍ଷା ଭାରୀ ବାକ୍ସକୁ ଠେଲିବା ପାଇଁ ବେଶୀ ବଳ ଆବଶ୍ୟକ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମର ଅଛି, ନିମ୍ନୋକ୍ତ ଘଟଣା ଗୁଡ଼ିକର ବିଜ୍ଞାନ ସମ୍ମତ କାରଣ ଲେଖ। ପ୍ରଥମେ ଦେଖିବା, ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ କାହିଁକି? ଦେଖ, ଘର୍ଷଣ ବଳ ବା ଘର୍ଷଣ ବଳ ପୃଷ୍ଠର କଠିନତା, ଚିକଣତା, ମସୃଣତା, ଅସମତଳତା, ବନ୍ଧୁରତା ୟା ଉପରେ ନିର୍ଭର କରେ। ଯେଉଁ ପୃଷ୍ଠ ଯେତେ ଚିକଣ ବା ମସୃଣ, ସେଠାରେ ଘର୍ଷଣ ବଳ ସେତେ କମ୍। ଯେତେବେଳେ ଆମେ ଏକ କଦଳୀ ଚୋପା ଉପରେ ପାଦ ଦେଇଥାଉ, କଦଳୀ ଚୋପାର ଭିତର ପାର୍ଶ୍ୱ ଚିକଣ ହୋଇଥିବାରୁ ଆମ ପାଦ ରାସ୍ତାର ପୃଷ୍ଠ ମଧ୍ୟରେ ଘର୍ଷଣ କମିଯାଏ ଓ ଘର୍ଷଣ କମିଯିବାରୁ ଆମେ କ'ଣ କରୁ? ପଡ଼ିଯାଇଥାଉ। ବିରେ ଅଛି ଆମର, ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପଶୁଥିବା କେତେକ ଉଲ୍କାପିଣ୍ଡ ଜଳିଯାଆନ୍ତି କାହିଁକି? ଯେତେବେଳେ ଉଲ୍କାପିଣ୍ଡ ପୃଥିବୀ ବାୟୁମଣ୍ଡଳକୁ ପ୍ରବେଶ କରେ, ସେତେବେଳେ ତାର ଅଧିକ ବେଗ ଥାଏ, ଅର୍ଥାତ୍ ସେ ବହୁତ ସ୍ପିଡ଼ରେ ଆସୁଥାଏ ଏବଂ ସେ ପୃଥିବୀର ମାଧ୍ୟାକର୍ଷଣ ବଳ ହେତୁ ବାୟୁମଣ୍ଡଳରେ ଘର୍ଷଣର ଶିକାର ହୁଏ। ଆମେ ଜାଣୁ ଘର୍ଷଣ ହେତୁ କ'ଣ ହୁଏ? ଉତ୍ତାପ ସୃଷ୍ଟି ହୁଏ ବା ଉତ୍ତାପ ଉତ୍ପନ୍ନ ହୁଏ ଏବଂ ଏହି ତାପ ତାଙ୍କୁ ଜଳାଇ ଦିଏ। ସେଥିପାଇଁ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରୁଥିବା ଉଲ୍କାପିଣ୍ଡ ଗୁଡ଼ିକ ଜଳିଯାଆନ୍ତି। ନେକ୍ସଟ ଥିଲା ଆମର ସିରେ, କିଛି ଦିନ ସାଇକେଲ ଚଲାଇବା ପରେ ଏଥିରେ ଲାଗିଥିବା ବଲ୍ ଓ ବିୟରିଂକୁ କ'ଣ ପାଇଁ ବଦଳାଇବାକୁ ପଡ଼େ? ଦେଖ, ଅଧିକ ଆମେ ସାଇକେଲ ଚଲାଉଛୁ, ବାରମ୍ବାର ଘର୍ଷଣ ବଳ ସବୁବେଳେ ସୃଷ୍ଟି ହେଉଛି। ତେଣୁ ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦିରେ ଲାଗିଥିବା ନଟ୍ ବୋଲ୍ଟ ଓ ଚକ ଅଖ ଓ ଚକରେ ଖଞ୍ଜା ଯାଇଥିବା ବଲ୍ ବିୟରିଂ ଇତ୍ୟାଦି ଶୀଘ୍ର ନଷ୍ଟ ହୁଏ। ତେଣୁ ବଲ୍ ବିୟରିଂ ବଦଳାଇବାକୁ ପଡ଼େ। ଡିରେ ଅଛି, ଉଡ଼ାଜାହାଜ ଓ ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରାଯାଏ, କାରଣ ଏହାଦ୍ୱାରା ପ୍ରବାହ ମଧ୍ୟରେ ଗତିଶୀଳ ଯାନଟି ଉପରେ ପ୍ରବାହ ଘର୍ଷଣ ହେତୁ ପ୍ରବାହ ଘର୍ଷଣ ବହୁ ପରିମାଣରେ କମିଯାଏ। ତେଣୁ ଯାନଟିର ଗତି ପାଇଁ ଅଳ୍ପ ଶକ୍ତି ବିନିଯୋଗ କରିବାକୁ ପଡ଼େ। ପାଖରେ ମୁଁ ଯେଉଁ ପିକ୍ଚର କରିଛି, ତୁମେ ସେଇଟା କରିବନି, କିନ୍ତୁ ଖାଲି ବୁଝାଇବା ପାଇଁ ମୁଁ ତୁମକୁ ଚଢ଼େଇର ଡେଣା ଏବଂ ଗୋଟେ ଏରୋପ୍ଲେନ୍ର ବା ହେଲିକପ୍ଟରର ଡେଣା କରି ଦେଖାଇଛି। ସ୍ଥୈତିକ ଘର୍ଷଣ, ଖସାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ସେମାନଙ୍କ ମଧ୍ୟରୁ କେଉଁଟି ବେଶୀ ଓ କାହିଁକି? ଦେଖ, ଏଇଠି ମୁଁ ତୁମକୁ ଉଦାହରଣ ଦେଇ ବୁଝାଇଛି। ତୁମେ କିନ୍ତୁ ଖାତାରେ ଯଦି ହେବ ତୁମେ ତୁମର ଡ୍ରଇଂ କରିବ, ନ କଲେ ବି ଚଳିବ। ପ୍ରଯୁକ୍ତି ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କୁହନ୍ତି। ଉଦାହରଣ ହେଲା ଟେବୁଲ ଉପରେ ଟେବୁଲ ଲ୍ୟାମ୍ପ। ସ୍ଥୈତିକ ଘର୍ଷଣ ସର୍ବଦା ଖସାଣି ଘର୍ଷଣ ଠାରୁ ଅଧିକ ହେବ। ତାପରେ ଦେଖ, ଖସାଣି ଘର୍ଷଣ କ'ଣ? ଏକ ବସ୍ତୁର ପୃଷ୍ଠଟି ଅନ୍ୟ ବସ୍ତୁର ପୃଷ୍ଠ ସହିତ ଗତି କଲାବେଳେ ଯେଉଁ ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ, ତାକୁ ସ୍ଲାଇଡ୍ ଘର୍ଷଣ ବା ଘଷାଣି ଘର୍ଷଣ କୁହାଯାଏ। ଯେମିତି ଉଦାହରଣ ହେଲା, ଚଟାଣରେ ବାକ୍ସକୁ କ'ଣ କରିବା? ଟାଣିବା ବା ଠେଲିବା। ଏବଂ ଖସାଣି ଘର୍ଷଣ ସର୍ବଦା ସ୍ଥୈତିକ ଘର୍ଷଣ ଠାରୁ କ'ଣ ହେବ? କମ୍ ହୋଇଥାଏ। ଏବେ 13 ନମ୍ବର ପ୍ରଶ୍ନ ଦେଖ, ଗାଡ଼ି ମଟର ଇତ୍ୟାଦିରେ ଚକ ଲାଗିବା ଦ୍ୱାରା କି ସୁବିଧା ହୁଏ ବୁଝାଅ। ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦିରେ ଚକ ଲାଗିଥିବାରୁ ସେସବୁ ଅଳ୍ପ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକରେ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମିଯାଏ। ଏବେ ଦେଖ, 15 ନମ୍ବର କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ ଅଛି, ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି ତିନୋଟି ଉପାୟ ଲେଖ। ପ୍ରଥମ ହେଲା, ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ି ଗୁଡ଼ିକରେ ଓ କାରଖାନା ଥିବା କେତେକ ଯନ୍ତ୍ରରେ ଚକ ଲାଗିଥାଏ। ବାକ୍ସ, ଆଟାଚି ଇତ୍ୟାଦିରେ ଛୋଟ ଛୋଟ ଚକ ଲଗାଇଲେ ସେଗୁଡ଼ିକୁ ନ ଘୋଷାରି ସହଜରେ ଗଡ଼ାଇ ନେଇ ହୁଏ। ପୁଣି ଦେଖ କ'ଣ ହେବ, କଳକାରଖାନାରେ ଥିବା ଯନ୍ତ୍ରଗୁଡ଼ିକରେ ଅନେକ ଯନ୍ତ୍ର ଯୋଡ଼ା ଯାଇଥାଏ। କିଛି ଦିନ ବ୍ୟବହାର କଲା ପରେ ଏହି ସ୍ଥାନରେ ଧୂଳି ମଳି ଜମି ଘୋରି ହୋଇ ଘର୍ଷଣ ଅଧିକ ହୁଏ। ଅଧିକ ଘର୍ଷଣ ଯୋଗୁଁ ସେସବୁ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ସେ ସମସ୍ତ ସ୍ଥାନରେ ତେଲ, ଗ୍ରୀଜ୍ କିମ୍ବା ଗ୍ରାଫାଇଟ୍ ପାଉଡ଼ର ଲଗାଇଲେ ଘର୍ଷଣ ହ୍ରାସକ ପଦାର୍ଥ କମିଯାଏ ଏବଂ ପୃଷ୍ଠତଳକୁ ଅଧିକ ପାଲିସ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହୋଇ ଘର୍ଷଣ କମିଯାଏ। ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ଘର୍ଷଣ କ'ଣ? ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ, ଏହା ହିଁ ଘର୍ଷଣର ଧର୍ମ। 2 ନମ୍ବର ହେବ, ଘର୍ଷଣ ହେତୁ ଉତ୍ତାପ ଉତ୍ପନ୍ନ ହୁଏ। ଉଦାହରଣ ସ୍ୱରୂପ, ତୁମ ଦୁଇ ହାତକୁ ଯଦି ତୁମେ ବାରମ୍ବାର ଘଷିବ, ତାହେଲେ ତୁମକୁ ଉତ୍ତାପ ଅନୁଭୂତ ହେବ। 3 ହେଲା, ଘର୍ଷଣ ବସ୍ତୁର ଓଜନ ଉପରେ ନିର୍ଭର କରେ। ବସ୍ତୁର ଓଜନ ଯଦି ଅଧିକ ହେବ, ଏହାକୁ ସାମ୍ନା କରୁଥିବା ଘର୍ଷଣ ଶକ୍ତି ମଧ୍ୟ ଅଧିକ ହେବ। ଏବଂ ଶେଷ ନମ୍ବର, ଶେଷ ପଏଣ୍ଟଟି ହେବ, ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିବାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଏବଂ ଏହି ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ, ଯେପରି ତାହା କଠିନ ଅଛି, ଚିକଣତା, ମସୃଣତା, ଅସମତଳତା ବା ବନ୍ଧୁରତା ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଘର୍ଷଣର ଦୁଇଟି ଉପକାରିତା ଓ ଦୁଇଟି ଅପକାରିତା ବୁଝାଇବା। ଉପକାରିତା ହେଲା, ଘର୍ଷଣ ହେତୁ ଆମେ ଚାଲିବାକୁ ସମର୍ଥ। କଲମ ଓ କାଗଜ ମଧ୍ୟରେ ଘର୍ଷଣ ହେତୁ ଆମେ ଲେଖିବାରେ ସମର୍ଥ। କିନ୍ତୁ ଘର୍ଷଣର ଅସୁବିଧା କ'ଣ ହେବ? ଘର୍ଷଣ ହେତୁ ଜୋତା ଓ ଟାୟାର ପୁରୁଣା ହୋଇଯାଏ। ଘର୍ଷଣ ଯୋଗୁଁ ଯନ୍ତ୍ରର ବିଭିନ୍ନ ଅଂଶର ମଧ୍ୟରେ ଉତ୍ତାପ ଉତ୍ପାଦନ କରେ, ଫଳରେ ମେସିନ୍ ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ। ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ ସେଗୁଡ଼ିକର ପୃଷ୍ଠ ଉପରେ ରହିଥିବା ଖାଲଢିପ ଗୁଡ଼ିକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୋଇଥାଏ। ଏହି ଆକର୍ଷଣକୁ ଅସଂଯନ ବଳ ବୋଲି କୁହନ୍ତି। ଅଠା ଲଗେଇ ଦୁଇଟି ବସ୍ତୁକୁ କିମ୍ବା ଦୁଇଟି ପୃଷ୍ଠକୁ ଯୋଡ଼ିଲେ ଅସଂଯନ ବଳ ଦ୍ୱାରା ସେଗୁଡ଼ିକ ପରସ୍ପର ସହ ଲାଖି ରୁହନ୍ତି। ଏହି ଅସଂଯନ ବଳକୁ ଦୂର କରିବାକୁ ଆମକୁ କିଛି ପ୍ରୟୋଗ କରିବାକୁ ପଡ଼ିବ, ଯାହାକି ଘର୍ଷଣ ଉତ୍ପନ୍ନ କରାଏ ଏବଂ ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ରହିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ଶେଷ ପ୍ରଶ୍ନଟି ଦେଖ, ଘର୍ଷଣ ଆମର ବନ୍ଧୁ କି ଶତ୍ରୁ, ଉଦାହରଣ ଦେଇ ଦର୍ଶାଅ। ଦେଖ, ଅନେକ କ୍ଷେତ୍ରରେ ଘର୍ଷଣ ବନ୍ଧୁ ପରି ଆମର ସହାୟତା କରେ, କିନ୍ତୁ ଅନେକ ପରିସ୍ଥିତିରେ ଶତ୍ରୁ ପରି ଆମର କ୍ଷତି ମଧ୍ୟ କରେ। ତାହେଲେ ଦେଖିବା ଘର୍ଷଣ କିପରି ଆମର ବନ୍ଧୁ। ଘର୍ଷଣ ପାଇଁ ଆମେ ବିଭିନ୍ନ ବସ୍ତୁକୁ ଧରି ଉଠାଇବାରେ ସାହାଯ୍ୟ କରେ। ଏହା ଭୂପୃଷ୍ଠରେ ଆରାମରେ ଚାଲିବାରେ ସାହାଯ୍ୟ କରେ। ଏହା ଗତି କମ୍ କରିବାକୁ କିମ୍ବା ଚଳପ୍ରଚଳ ବସ୍ତୁଗୁଡ଼ିକୁ ବନ୍ଦ କରିବାରେ ସାହାଯ୍ୟ କରେ। ପୁଣି ଏହା ଆମକୁ କାଗଜ କିମ୍ବା ବ୍ଲାକବୋର୍ଡ଼ରେ ଲେଖିବାରେ ସାହାଯ୍ୟ କରେ। ଘର୍ଷଣ ହେତୁ ଜିନିଷ ଗୁଡ଼ିକ ସେମାନଙ୍କ ସ୍ଥାନରୁ ଚାଲିଯାଏ ନାହିଁ। ବସ୍ତୁଗୁଡ଼ିକର କ୍ଷତି ସୃଷ୍ଟି କରେ, ବସ୍ତୁକୁ ଖରାପ କରାଏ, ଯନ୍ତ୍ର ଅଂଶ ଗୁଡ଼ିକର କ୍ଷତି ଘଟାଏ। ମେସିନ୍ ଗୁଡ଼ିକର ନିୟମିତ ରକ୍ଷଣାବେକ୍ଷଣ, ଯାହା ହେତୁ ବହୁ ଅର୍ଥ ନଷ୍ଟ ହୁଏ। ଏହା ଗତି କରୁଥିବା ବସ୍ତୁର ଗତି ହ୍ରାସ କରେ, ତେଣୁ ଅଧିକ ବଳ ଆବଶ୍ୟକ ଏବଂ ଏହା ବସ୍ତୁର ମୁକ୍ତ ଗତିକୁ ଅନୁମତି ଦିଏ ନାହିଁ। ଏଣୁ ଘର୍ଷଣ ଆମର ଶତ୍ରୁ ମଧ୍ୟ ହେବ।